ଆସିଲା ଶୀତ ଋତୁ। ଏବେ ସଭିଙ୍କ ଦେହରେ ଥଣ୍ଡା ଲାଗିରହିବ। ଥଣ୍ଡା ଜ୍ୱରଠାରୁ ଆରମ୍ଭ କରି ବିଭିନ୍ନ ରୋଗର ସୃଷ୍ଟି ହେବ। ଅତ୍ୟଧିକ ଥଣ୍ଡା ହେଲେ ଆସ୍ଥମା ଭଳି ସମସ୍ୟା ବାହାରିଥାଏ, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହୋଇଥାଏ। ଏହା ହାର୍ଟ ଓ ଫୁସ୍ଫୁସ୍ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। କେବେ କେବେ ରୋଗୀ ଏତେ ମାତ୍ରାରେ ପ୍ରଭାବିତ ହୁଏ ଯେ ଔଷଧ ନେବାକୁ ବାଧ୍ୟ ହୋଇଥାଏ। ତେଣୁ ଆସ୍ମା ରୋଗୀଙ୍କ ମନରେ ଅନେକ ସମୟରେ ବିଭିନ୍ନ ପ୍ରଶ୍ନ ଉଠିଥାଏ ଯେ ସେମାନେ ଡାଏଟ୍ରେ କ'ଣ ସାମିଲ କରିବା ଉଚିତ। ଏହା ବ୍ୟତୀତ ଆସ୍ମା ରୋଗୀଙ୍କ ପାଇଁ କିଛି ଖାଦ୍ୟ ମଧ୍ୟ ଲାଭଦାୟକ ହୋଇଥାଏ, ଯାହାକି ଆମ ରୋଷେଇ ଘରେ ଅତି ସହଜରେ ମିଳିଯାଇଥାଏ। ହାତ ପାହାନ୍ତାରେ ସବୁ ଜିନିଷକୁ ସଠିକ୍ ଭାବେ ନିରୂପଣ କଲେ ଆସ୍ମାର ସମସ୍ୟାକୁ ସାମାନ୍ୟ କମ୍ କରିଦେଇଥାଏ। ତେବେ ଆସନ୍ତୁ ଜାଣିବା ଆସ୍ମା ରୋଗୀଙ୍କ ଡାଏଟ୍ରେ କ'ଣ ସାମିଲ ହେବା ଆବଶ୍ୟକ। ପାଳଙ୍ଗ। ଆସ୍ଥମା ରୋଗୀଙ୍କ ପାଇଁ ପାଳଙ୍ଗ ବେଶ୍ ଲାଭଦାୟକ, କାରଣ ଏହା ରୋଗୀଙ୍କଠାରେ ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ଅଭାବ ହୋଇଥାଏ, ଯାହା ଆସ୍ମାକୁ ବଢ଼ାଇଥାଏ। ତେଣୁ ପୋଷକ ତତ୍ତ୍ୱରେ ଭରା ପାଳଙ୍ଗ ଖାଇବା ଦ୍ୱାରା ରୋଗର ଲକ୍ଷଣ ହ୍ରାସ ପାଇଥାଏ। କମଳା, ଯେଉଁଥିରେ କି ଭିଟାମିନ୍ ସି ଭରପୁର ରହିଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏପରିକି ଆସ୍ମା ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଅତ୍ୟଧିକ ଭିଟାମିନ୍ ସି ଖାଉଥିବା ବ୍ୟକ୍ତିଙ୍କଠାରେ ଆସ୍ମା ଭଳି ସମସ୍ୟା ପ୍ରାୟତଃ ଦେଖାଯାଇ ନଥାଏ। ଅଦା। ଆସ୍ମା ରୋଗୀଙ୍କ ପାଇଁ ଏହା ରାମବାଣ ଭାବେ କାମ କରିଥାଏ। ଏହା ଗଳା ସଂକ୍ରମଣରୁ ରକ୍ଷା କରିଥାଏ। ଅଦାକୁ ପାଣିରେ ଫୁଟାଇ ସେହି ପାଣିରେ ଏକ ଚାମଚ ମହୁ ପକାଇ ପିଇବା ଦ୍ୱାରା ଖୁବ୍ ଫାଇଦା ମିଳିଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।